ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଶପଥ ସମାରୋହ ପାଇଁ ପାଟନାର ଗାନ୍ଧୀ ମଇଦାନରେ ଭବ୍ୟ ଆୟୋଜନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ସାମିଲ ହେବାକୁ ପାଟନାରେ ପହଞ୍ଚିଲେ ସିଏମ୍ ମୋହନ ମାଝୀ। ଆଜି ଶପଥ ନେବେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ ଜୟ। ବାଚସ୍ପତି ସୁରମା ପାଢ଼ୀ କରାଇବେ ଶପଥ ପାଠ। ଉପସ୍ଥିତ ରହିବେ ବିଜେପି ବିଧାୟକ ଏବଂ ମନ୍ତ୍ରୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଭୁବନେଶ୍ୱର, ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଜବତ ହୋଇଥିବା 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଧାନୀରେ ହଠାତ୍ କମିଲା ଶୀତ, ବଢ଼ିଲା ତାପମାତ୍ରା। 2 ଦିନ ଭିତରେ ରାତି ତାପମାତ୍ରା 6.6 ଡିଗ୍ରୀ ବୃଦ୍ଧି। ସେପଟେ ଆସନ୍ତା 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ ଅଭାବନୀୟ ଘଟଣା। ବାପାଙ୍କ ଦଶାହ କର୍ମଦିନ ପୁଅର ଅକାଳ ମୃତ୍ୟୁ। ବାପାଙ୍କ ଶୁଦ୍ଧି କାର୍ଯ୍ୟ କରୁଥିବା ବେଳେ ହଠାତ୍ ହୋଇପଡ଼ିଲା ଅସୁସ୍ଥ। ହସ୍ପିଟାଲରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କଲେ ଡାକ୍ତର। ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ କୋଇଡାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟିନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟି ଚମ୍ପଟ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତନାଘନା।